ସ୍ବୟଂଶ୍ରୀ ମହିଳା ସମବାୟ ସମିତିର ବାର୍ଷିକ ସାଧାରଣ ସଭା କଟକ 7/2/2025 ତାରିଖ ସ୍ବୟଂଶ୍ରୀ ମହିଳା ସମବାୟ ସମିତିର ବାର୍ଷିକ ସାଧାରଣ ସଭା ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ସାରଳା ଭବନଠାରେ ବାର୍ଷିକ ବିଜୁ ପଟ୍ଟନାୟକ ଛକ ଯାହା ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ସାଧାରଣ ସଭାରେ ବର୍ଷକର ଆୟ ବ୍ୟୟ ଅଟକଳକୁ ଉପସ୍ଥାପନ କରାଯିବା ସହିତ ନିଜସ୍ୱ ଜମି ଉପରେ ଗୃହ ନିର୍ମାଣ କାର୍ଯ୍ୟ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିବା ବେଳେ ସଭାରେ ଅରୁଣ ଉପରେ ଯାହାକି ଋଣ ଉପରେ ହିଁ ସୁଧାର ହାର ହ୍ରାସ କରିବା ପାଇଁ ସହମତି ଭିତରେ ଆଲୋଚନା କରାଯାଇଥିଲା। କର୍ମଚାରୀ ଉପରେ ଯାହାକି ସିଭିସ୍ ରୋଲ୍ ଉପରେ ଆଲୋଚନା ହୋଇଥିଲା। ତେବେ ସଭାପତି ପୂର୍ଣ୍ଣିମା ସିଂ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉପସଭାପତି ଭାବରେ ଜୟଶ୍ରୀ ଦାସ, ଜ୍ୟୋତ୍ସ୍ନା ମହାନ୍ତି, ଏଆର୍ସି ଏବଂ ଶରତ ଚନ୍ଦ୍ର ମଲ୍ଲିକ, ଡିଜିଏମ୍ ହିମାଂଶୁ ଶେଖର ସାମଲ, ନୟନା ବିଶ୍ୱାଳ, ହେମଲତା ସ୍ୱାଇଁ, ପୁଷ୍ପିତା ମହାନ୍ତି, ବିନୋଦିନୀ ବାରିକ, ନିବେଦିତା ଦାସ, ସୁଲୋଚନା ସାମନ୍ତରାୟ, ଚନ୍ଦ୍ରମଣି ମହାନ୍ତିଙ୍କ ସହିତ ଅନେକ କଟକ ଅଂଶୀଦାରମାନେ ଉପସ୍ଥିତ ରହି କାର୍ଯ୍ୟସଭାରେ ଯାହାକି ଭାଗ ନେଇଥିଲେ।
ମୁଁ ସ୍ବୟଂଶ୍ରୀ ମହିଳା ଜୋନ୍ 6ରୁ ନିର୍ଦ୍ଦେଶିକା ଭାବେ ନୂତନ ଭାବେ ନିର୍ବାଚିତ ହୋଇଛି। ନିଶ୍ଚିତ ବହୁତ ଖୁସି ଅଛି। ଆମେ ଯେତେ ଅସୁବିଧା ବିଘ୍ନ ଆସୁ, 20 ବର୍ଷ 22 ବର୍ଷରୁ ଅଧିକ ହେଇଗଲାଣି ସଂଗଠନ। ମୁଁ ନିଜେ ବି ନୂଆ ଆସିକି ଦେଖିବାକୁ ପାଉଛି ମହିଳାମାନେ ଏତେ ଆଗଭର ଆଉ ସୁଧ ଦେବାରେ, ସୁଧ ନେବାରେ, ଲୋନ୍ ନେବାରେ ଆମର ବଢ଼ି ବଢ଼ି 1,20,000 ପହଞ୍ଚିଗଲାଣି। ଗୋଟେ ମା ପର୍ସନାଲ୍ ଆକାଉଣ୍ଟ କରିକି ସେ 1,20,000 ପର୍ଯ୍ୟନ୍ତ ସୁଧ ପାଇକି ତା ଛୋଟ ଛୋଟ ବ୍ୟବସାୟୀ, ତା ଘର ସଂସାର, ତା ପିଲାକୁ ଖଣ୍ଡେ ଗାଡ଼ି ଦେଇପାରୁଛି। ୟାଠୁ ଖୁସିର କଥା ଆମ ପାଇଁ କିଛି ନାହିଁ। ଆମେ ଆଗକୁ ଚେଷ୍ଟା କରୁଛୁ ଏପରି ଭାବରେ ଆମର ସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ଅଛି, ଆହୁରି ଉର୍ଦ୍ଧ୍ୱ ବଢ଼ିକି ଆମେ ବିଶ୍ୱରେ ପ୍ରଥମ ପହଞ୍ଚି ପାରିବୁ। ମହିଳାମାନଙ୍କ ପାଇଁ ନିଜ ଗୋଡ଼ରେ ସୁଦୃଢ଼ ତାଙ୍କୁ ଠିଆ କରିପାରୁଛୁ। ନା, ଆମର ଅଛି, ଯଦି କୌଣସି ମହିଳାଙ୍କର କିଛି ବି ଅସୁବିଧା ହେଉଛି, ଇନ୍ସୁରାନ୍ସ ରହିଛି, ତା'ର ଲୋନ୍ଟା ଛାଡ଼ ରହୁଛି। ତା ସତ୍ତ୍ୱେ ବି ଆମେ ସେଇଥିପାଇଁ ଲୋନ୍ଟା ଦେଉଛୁ। ଘରେ ଘରେ ପ୍ରତ୍ୟେକ ମା ପାଇପାରୁଛନ୍ତି। ଅଳ୍ପ ସଞ୍ଚୟ କରିକି ସେମାନେ ଅଧିକା ଋଣ ପାଇପାରୁଛନ୍ତି ଆଉ କମ୍ ରିଡ୍ୟୁସ୍ ଇଣ୍ଟରେଷ୍ଟରେ ସୁଝି ମଧ୍ୟ ପାରୁଛନ୍ତି, ଯାହା ଯୋଗୁଁ ତାଙ୍କ ସ୍ୱପ୍ନ ପୂରଣ କରୁଛନ୍ତି। ଆଉ ଆମ ଯେଉଁ ଆପଣ କହିଲେ ଆତ୍ମହତ୍ୟା କରିବା କମି କମି ଯାଉଛି।
ଘର ପାଖରେ ଆମ ଷ୍ଟାଫ୍ ନେଇ ଋଣ ଦେଉଛନ୍ତି, ଯାହାକି ବର୍ତ୍ତମାନ 50%, 15% ରିଡ୍ୟୁସିଂ। ଆପଣ ଦେଖନ୍ତୁ, ଅଲଗା ବ୍ୟାଙ୍କରେ 10% ଫ୍ଲାଟ୍ ରହୁଛି, ଯେଉଁଟାକି ରିଡ୍ୟୁସିଂ ହେଲା ବେଳକୁ 20% ହେଇଯିବ। ତେଣୁ ଆମେ ସୋସାଇଟି, ସ୍ୱୟଂଶ୍ରୀ ସୋସାଇଟି ସବୁବେଳେ ମେମ୍ବରମାନଙ୍କ ପାଖରେ ତାଙ୍କ ସୁବିଧାଟା ପହଞ୍ଚାଇ ଦେଇପାରୁଛି, ଯେଉଁଟାକି ଏଇଟା ହେଉଛି ଆମର ଗୋଟେ ବଡ଼ ଆଚିଭମେଣ୍ଟ। ଆମେ ସାର୍ ରଖିଛୁ, ଯଦି ସେ 1000 ନେବ ବି ଆମେ ଦେବୁ। ଆମେ ବର୍ତ୍ତମାନ ହାଏଷ୍ଟ 1,20,000 ଟଙ୍କା ଗୋଟେ ମେମ୍ବରକୁ ଦେଉଛୁ। ବିଭିନ୍ନ ବିଜନେସ୍, କଲ୍ଟିଭେସନ୍, ସେ 1000 ଟଙ୍କା ନେଲେ ବି ଆମେ ଦେବୁ, କିଛି ଅସୁବିଧା ନାହିଁ। ଆଉ ସବୁବେଳେ ତାଙ୍କ ସେଭିଙ୍ଗଟାକୁ ଆମେ ଦେଖୁଛୁ। ଯଦି ଜଣେ ମେମ୍ବର ଗୋଟେ ଭଲ ଡିପୋଜିଟ୍ କରୁଛି, ତାହେଲେ ଭଲ ଋଣ ନେଇକି ସେ ସୁଝିପାରିବ।
ମୁଁ ପୂର୍ଣ୍ଣିମା ସିଂ, ସ୍ବୟଂଶ୍ରୀ ମହିଳା ସମବାୟ ସମିତିର ସଭାପତି। ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ 19ତମ ବାର୍ଷିକ ସାଧାରଣ ସଭା ବୈଠକରେ ପହଞ୍ଚିଛୁ। ଏଇଟା ଆନୁଆଲ୍ ଜେନେରାଲ ବଡି ମିଟିଂ କରାଯାଇଥାଏ ଆମର ସଭ୍ୟମାନଙ୍କ ପାଇଁ। ଏଥିରେ ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି ସ୍ୱୟଂଶ୍ରୀର, ସମସ୍ତଙ୍କୁ ଏହି ସଭାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ସମସ୍ତେ ଆସିଥାନ୍ତି। ଆମେ ଏଠି ବାର୍ଷିକ ବିବରଣୀ ପାଠ କରିଥାଉ। ବର୍ଷ ସାରାର ଲାଭ କ୍ଷତି ଆମର ସଭ୍ୟମାନଙ୍କ ସାମ୍ନାରେ ଆମେ ଉପସ୍ଥାପନା କରିଥାଉ। ଏଇଥିପାଇଁ ଏ ମିଟିଂଟି ରଖାଯାଏ।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।